କୁହୁଡ଼ି ସାଙ୍ଗକୁ ଶୀତର ଜାଡ଼ରେ ପ୍ରଭାବିତ ଜନଜୀବନ। ଶୀତରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ସୋନପୁରରେ ତାପମାତ୍ରା 4 ଡିଗ୍ରୀକୁ ଖସି ଆସିଛି। ପ୍ରବଳ ଥଣ୍ଡା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଗତକାଲି ଝିପଝିପ୍ ବର୍ଷା ପରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି। କୁହୁଡ଼ି ଯୋଗୁଁ ରାସ୍ତାରେ ଯିବା ଆସିବାରେ ମଧ୍ୟ ବହୁ ଅସୁବିଧା ଭୋଗୁଛନ୍ତି ଲୋକେ। ଅନେକ ସ୍ଥାନରେ ଲୋକେ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ଦିନ 10ଟା ନ ହେଲେ ଘରୁ ବାହାରି ହେଉନାହିଁ। ଉତ୍ତର ଦିଗରୁ ଥଣ୍ଡା ପବନ ବହିବା ଯୋଗୁଁ ଭୀଷଣ ଥଣ୍ଡା ଅନୁଭୂତ ହେଉଛି। ଶୀତରୁ ରକ୍ଷା ପାଇବାକୁ ଲୋକେ ଶୀତ ବସ୍ତ୍ର ଘୋଡ଼େଇ ହେବା ସହିତ ନିଆଁ ମଧ୍ୟ ପୋଉଛନ୍ତି। ସେପଟେ ଅତ୍ୟଧିକ ଶୀତକୁ ଖାତିର ନ କରି ଶରୀରକୁ ସୁସ୍ଥ ରଖିବାକୁ ଲୋକେ ବ୍ୟାୟାମ କରିବା ସହ ମର୍ଣ୍ଣିଂ ୱାକ୍ ମଧ୍ୟ ଯାଉଛନ୍ତି।
ଉଠି ଆସିଲା ବେଳକୁ ଆମର ଏତେ ଜୋରରେ କୁହୁଡ଼ି ହେଉଛି, ତାମାନେ ଆମେ ମୁଣ୍ଡ ଓଦା ହେଇଯାଉଛି। ଓଦା ହେଲା ପରେ ଆମେ କ୍ୟାପ୍ ପିନ୍ଧିକି ମୁଁ ରନିଂ କରୁଛି। ତାପରେ ଏକ୍ସରସାଇଜ କରିସାରିଲା ପରେ ତାପରେ ଯାଇକି ମର୍ଣ୍ଣିଂ ଟି ଆମର ଟି ପିଇ ସାରିଲା ପରେ ଫ୍ରେଶ୍ ଲାଗୁଛି ପୁରା। ତାପରେ ଯୁଆଡ଼େ ମର୍ଣ୍ଣିଂ ପୁଣି ଏକ୍ସରସାଇଜ ମୋର ଡ୍ୟୁଟି ଫ୍ୟୁଟି ପୁଣି ଯାଉଛି।
ବହୁତ ଜୋର ଶୀତ ହଉଛେ ଆଉ ରାସ୍ତାଘାଟ ସବୁ ସୁନସାନ ହେଇଯାଉଛେ, କୁହୁଡ଼ି ବହୁତ ଜୋର ପଡୁଛେ ଆଉ ବହୁତ ପିଲା ଆସୁଛନ୍ ଷ୍ଟାଡ଼ିୟମକେ। ଆଉ ଆମେ ଯେତେ ଶୀତ ହେଲେ ବି ପ୍ରତିଦିନ ଷ୍ଟାଡ଼ିୟମକେ ଆସୁଛୁ, ଆଟଲିଷ୍ଟ 2 ଘଣ୍ଟା ଦୌଡ଼ା ଦୌଡ଼ି କରୁଛୁ, ଖେଳକୁଦ କରୁଛୁ ଆଉ ବହୁତ ଫ୍ରେଶ୍ ଲାଗୁଛି ସକାଳୁ ମର୍ଣ୍ଣିଂ ୱାକ୍ ହେଲେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ। ଶେଷଦେବ, ଶୀତ ତ ବଢ଼ିବାରେ ଲାଗିଛି, କିନ୍ତୁ ଶୀତରୁ ବର୍ତ୍ତିବା ପାଇଁ ଲୋକମାନେ କୋଉ ଉପାୟ ଅବଲମ୍ବନ କରୁଛନ୍ତି ଏବଂ ଶୀତକୁ ଉପଭୋଗ କରୁଛନ୍ତି ନା ଦୁଃଖ ବଢ଼ାଇ ଦେଇଛି ଶୀତ?
ଦେଖନ୍ତୁ ମଧୁସ୍ମିତା, ଗତକାଲିର ଯୋଉ ଝିପିଝିପି ବର୍ଷା, ପୁରା ସବୁ ରାସ୍ତାଘାଟ ସୁନସାନ ଅଛି। ବର୍ଷାରେ ଭିଜିବା ଯୋଗୁଁ ଏବେ ଥଣ୍ଡା ଅନୁଭୂତ ଦେଖିବାକୁ ମିଳୁଛି। ପ୍ରବଳ ଥଣ୍ଡାରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ପାଖାପାଖି 4 ଡିଗ୍ରୀ ସେଣ୍ଟିଗ୍ରେଡକୁ ଖସି ଆସିଛି ପାରଦ, ଯେଉଁଥିପାଇଁ ଅସହ୍ୟ ଜାଡ଼ ହଉଛି। ଲୋକେ ଜାଡ଼ରୁ ରକ୍ଷା ପାଇବା ପାଇଁ କିଏ ନିଆଁ ପୁଉଛି ତ ଆଉ କିଏ ଶୀତବସ୍ତ୍ର ପରିଧାନ କରୁଛି। ଲୋକମାନେ ତଥାପି ଶୀତକୁ ଖାତିର ନ କରି ନିଜ ଶରୀର କିଭଳି ସତେଜ ରହିବ, ସୁସ୍ଥ ରହିବ, ସେଥିପାଇଁ କିଏ ବ୍ୟାୟାମ କରୁଛି ତ ଆଉ କିଏ ମର୍ଣ୍ଣିଂ ୱାକର ମଜା ନେଉଛି। ଏବଂ ଏଭଳି ଭାବରେ ଶୀତ ହେଉଛି ସତେ ଯେମିତି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଶୀତ ନୁହେଁ, ସତେ ଯେମିତି ଜାଡ଼ରେ ଗୋଡ଼ ହାତ ଥରୁଛି। ସେପଟେ
ଶୀତ ଅଧିକ ରହିଛି ଏବଂ ନିହାତି ଭାବରେ ବିଭିନ୍ନ ଢଙ୍ଗରେ ଶୀତ ଥାଇ ମଧ୍ୟ ତଥାପି ସେମାନେ ବିଭିନ୍ନ ଢଙ୍ଗରେ ନିଜର ଜୀବନ ଅତିବାହିତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶେଷଦେବ ଆପଣଙ୍କ ସୂଚନା ପାଇଁ। ଶେଷଦେବ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ।